ନମସ୍ତେ, ଜୟ ଜଗନ୍ନାଥ। ଆପଣ ମୋବାଇଲ ଧରୁଛନ୍ତି ତ? କାରଣ ଆଧୁନିକ ସମାଜରେ ଆଜିର ମଣିଷ ପାଇଁ ମୋବାଇଲ ଆଉ ଆବଶ୍ୟକ ସାମଗ୍ରୀ ନୁହଁ, ଅତି ଆବଶ୍ୟକ ସାମଗ୍ରୀ ହେଇଯାଇଛି। ଆଜିର ଆଧୁନିକ ମଣିଷର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ବିଦ୍ୟାର୍ଥୀମାନଙ୍କ ପାଖରୁ ଶିକ୍ଷକମାନଙ୍କ ପର୍ଯ୍ୟନ୍ତ, କୃଷକଠାରୁ ଚାକିରିଆ ପର୍ଯ୍ୟନ୍ତ ସମସ୍ତେ ଆଜି ମୋବାଇଲ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିବା ପାଇଁ ସକ୍ଷମ ନୁହନ୍ତି। ଇଏ ମୋବାଇଲ ମଣିଷ ପାଇଁ ଆଧୁନିକ ସମାଜରେ ବଞ୍ଚିବା ପାଇଁ ଯେତିକି ଆବଶ୍ୟକ, ଆଧୁନିକ ସମାଜରେ ମଣିଷକୁ ବର୍ବାଦ କରିବା ପାଇଁ ଏ ମୋବାଇଲ ମଧ୍ୟ ସେତିକି ଦାୟୀ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଉଦାହରଣ ସ୍ୱରୂପ ଗୋଟିଏ ମାଆଟିଏ, କୁନି ଛୋଟ ପିଲାଟି, ମାଆଟେ କ'ଣ କରୁଛି? ଯୌଥ ପରିବାର ତ ଭାଙ୍ଗିଗଲା, ଏକକ ପରିବାର ହେଇଗଲା। ମାଆଟି କ'ଣ କରୁଛି? କୁନି ପିଲାକୁ ଖାଇବାକୁ ଦେବା ପୂର୍ବରୁ ଆଗେ କମେଡ଼ି କାର୍ଟୁନ ଭିଡ଼ିଓ ଲଗେଇ ଦେଉଛି। 1 ବର୍ଷର ଶିଶୁଟି କାର୍ଟୁନକୁ ଆଁ କରି ଦେଖୁଛି, ମା ତାକୁ ସେରେଲାକ ଚୁଡ଼ା ଗୁଣ୍ଡ ଗଳେଇ ଦେଉଛି। ଧୀରେ ଧୀରେ ଛୋଟ ପିଲାଟି ଆଉ ମୋବାଇଲ ଛାଡ଼ିବା ପାଇଁ ମଧ୍ୟ ନାରାଜ। ମୋବାଇଲ ପ୍ରତି ସେ ଆଡ଼ିକ୍ଟେଡ଼ ହେଇଯାଉଛି, ନିଶାସକ୍ତ ହେଇଯାଉଛି। ଧୀରେ ଧୀରେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ପରେ ଯେତେବେଳେ ବାପା ମା ଚାହୁଁଛନ୍ତି ମୋ ପୁଅ ପାଠ ପଢ଼ିବ, ସେ କିନ୍ତୁ ମୋବାଇଲ ଆଉ ଛାଡ଼ିବା ପାଇଁ ନାରାଜ। ବର୍ତ୍ତମାନ ସେତେବେଳକୁ ତା ଆଖି ଖରାପ ହେଇକରି ଚଷମା ଦେବାକୁ 4 ବର୍ଷର ପିଲାଟେ ବାହାରିଲାଣି। ଆ ପାଇଁ ଦାୟୀ କିଏ? ବାପା ମା ମାନେ ହିଁ ଦାୟୀ। ତେଣୁ ଗୋଟିଏ ପଦାର୍ଥକୁ ବା ଜିନିଷକୁ ବ୍ୟବହାର କରିବା ପୂର୍ବରୁ ତାହାର ମଣିଷ ପାଇଁ କେତେ ଆବଶ୍ୟକ ଆଉ ସେ ଜିନିଷଟି ମଣିଷକୁ କେତେ କ୍ଷତି ପହଞ୍ଚାଏ, ତାହା ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଆଜିର ପ୍ରତ୍ୟେକ ବ୍ୟକ୍ତି, ଗୋଟିଏ ଯୁବ ସମାଜ, ଯେଉଁଠି ବସ୍ ଷ୍ଟାଣ୍ଡରେ ବସିଲେ, ଘରେ ବସିଲେ, ଶୋଇଲେ, ଖାଇଲେ, 24 ଘଣ୍ଟା ଖାଲି ମୋବାଇଲ ସ୍କ୍ରୋଲ୍ କଲା। ଖାଇଲା ବେଳେ ମୋବାଇଲ, ବସିଲେ ମୋବାଇଲ। କିଛି କିଛି ଲୋକ ତ ଦୁଇ ଗଲା ବେଳକୁ, ବାଥରୁମ୍ ଗଲା ବେଳକୁ ମଧ୍ୟ ସେମାନେ ମୋବାଇଲ ଧରିକିରି ଭିତରକୁ ଯାଉଛନ୍ତି। ଆପଣଙ୍କୁ ଏ କଥା ହସ ଲାଗିଥାଇପାରେ, କିନ୍ତୁ ଏଇସବୁ ଜିନିଷ ଆଜିର ଯୁବପିଢ଼ିକୁ ଆଜି କ'ଣ କରିଛି ନା ଆକ୍ରାନ୍ତ କରିଦେଇଛି। ଯେମିତି ଗୋଟିଏ ଛୋଟ ଗଛରେ ପୋକ ଲାଗିଗଲେ ସେ ଛୋଟ ଗଛଟି ଉଧେଇ ପାରେନି, ଆଜିର ଯୁବ ସମାଜଙ୍କ ମୁଣ୍ଡ ଭିତରେ ଇଏ ମୋବାଇଲ ରୂପକ ପୋକ ଏମିତି ଲାଗିଯାଇଛି ଯେ ସେ ଆଉ ଉପରକୁ ଉଧେଇ ପାରୁନି। ଖାଇଲେ, ବସିଲେ, ଶୋଇଲେ କେବଳ ମୋବାଇଲ, ମୋବାଇଲ, ମୋବାଇଲ। ଗୋଟିଏ ଗୋଟିଏ ପିଲା ରାତି 3ଟା 4ଟା ରାତି ପାଇଯାଉଛି ସେ ମୋବାଇଲକୁ ସ୍କ୍ରୋଲ୍ କରି କରି। ଶେଷରେ ଆଖି ସମସ୍ୟା ହେବା ସହିତ ବିଭିନ୍ନ ରୋଗରେ ମଧ୍ୟ ସେମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ମୋବାଇଲ ମଣିଷ ପାଇଁ ଯେତିକି ଆବଶ୍ୟକ, ଯେତିକି ଜରୁରୀ, ତାହା ମଧ୍ୟ ମଣିଷକୁ ସେତିକି କ୍ଷତି ପହଞ୍ଚିଥାଏ। ତେଣୁ ଆଜି ଗୋଟେ ସୁନ୍ଦର କାହାଣୀ, ଯେଉଁ କାହାଣୀ ଆପଣଙ୍କ ଜୀବନର ରେଖାକୁ ବା ଆଖିକୁ ଖୋଲିଦେବ ବୋଲି ମୋର ଆଶା ଓ ବିଶ୍ୱାସ। ଗୋଟିଏ ମାଟି କାନ୍ଦି କାନ୍ଦି ଆସି ଆମ ଆଶ୍ରମରେ ପହଞ୍ଚିଲା। ମୁଁ କହିଲି, ମା, ତମେ କାହିଁକି କାନ୍ଦୁଛ? ନା, ବାବା, ଗୋଟେ ଉପାୟ କୁହନ୍ତୁ। ନା, କ'ଣ ଉପାୟ? ନା, ମୋ ପୁଅ ଆଉ ଜମା ମୋବାଇଲ ଛାଡ଼ୁନି। ମୁଁ କହିଲି, କାହିଁକି? ନା, ସବୁବେଳେ 24 ଘଣ୍ଟା ଖାଲି କହୁଛି ମୋବାଇଲ, ମୋବାଇଲ, ମୋବାଇଲ ମୋତେ ଦିଅ। ଯେତେବେଳେ ମୋବାଇଲ ମୁଁ ନ ଦେଉଛି, କାନ୍ଦିକିରି ତଳେ ଗଡ଼ୁଛି। ମୁଁ ଦେଖିଲି 7-8 ବର୍ଷର ପିଲାଟି, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିବ। ମୁଁ ପଚାରିଲି, ତୋ ନାଁ କ'ଣ? ନା, ମୋ ନାଁ, ତାଙ୍କ ନାଁଟି, ପିଲାଟି ନାଁ କହିଲା। କେଉଁ ଶ୍ରେଣୀରେ ପଢ଼ୁଛ? ନା, ମୁଁ ଷ୍ଟାଣ୍ଡାର୍ଡ଼ 3 ପଢ଼ୁଛି। ନା, ଷ୍ଟାଣ୍ଡାର୍ଡ଼ 3, ଆଉ ମୋବାଇଲ? ନା, ଆମ ସାର୍ କହିଲେ ମୋବାଇଲ ଧରିବ, କ୍ଲାସ୍ ହେଉଛି ମୋବାଇଲ, ଅନଲାଇନ୍ କ୍ଲାସ୍ ହେଉଛି। କିନ୍ତୁ ଯେତେବେଳେ ଆବଶ୍ୟକ, ମା କହିଲା ତା ଆଖି ଭଲ ଥିଲା, ଧୀରେ ଧୀରେ ମୋ ପୁଅର ଆଖି କରୋନା ପରେ ପରେ ଧୀରେ ଧୀରେ ଖରାପ ହେବାକୁ ଲାଗିଲା। 24 ଘଣ୍ଟା ଖାଇଲେ ମୋବାଇଲ, ପିଇଲେ ମୋବାଇଲ, ଶୋଇଲେ ମୋବାଇଲ। ମୁଁ ତାଙ୍କ ମାଆକୁ କହିଲି, ଭୁଲ ହେଉଛି ଆପଣଙ୍କର। ପିଲାଟି ଯେତେବେଳେ ଛୋଟ ଥିଲା, ତମେ ତାକୁ ମୋବାଇଲ ଧରେଇଦେଲ। ଧୀରେ ଧୀରେ ମୋବାଇଲ, ଯେମିତି ମଦୁଆଟେ ଆଗେ ପ୍ରଥମ ସାଙ୍ଗମାନଙ୍କ ପାଖରେ ପିଇବ, ଲୁଚି ଛପି ପିଇବ, ତାପରେ ଘରୁ ଚୋରି କରି ମଦ ପିଏ, ସେ ନିଶାସକ୍ତ, ଆଡ଼ିକ୍ଟେଡ଼ ହେଇଯାଏ। ଆଜିର ପିଲାମାନେ ମୋବାଇଲ ପ୍ରତି ସେମିତି ଆଡ଼ିକ୍ଟେଡ଼ ହେଇଯାଇଛନ୍ତି। ମାଟି ଭୋ ଭୋ କାନ୍ଦିଲେ। ମୁଁ କହିଲି, ଏବେ କାନ୍ଦିଲେ କିଛି ହେବନି। ବର୍ତ୍ତମାନ ସେ ନିଜ ପୁତ୍ରକୁ ଉପଯୁକ୍ତ ଶିକ୍ଷା ଦିଅନ୍ତୁ ଯେ କୁହନ୍ତୁ ମୋବାଇଲ ମଣିଷ ପାଇଁ ଆବଶ୍ୟକ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଦରକାର। ଯଦି ଆମେ ମୋବାଇଲକୁ ବେଶୀ ବ୍ୟବହାର କଲେ, ତାହେଲେ ମୋବାଇଲ ହିଁ ଆମ ଶରୀରକୁ ନଷ୍ଟ କରିଦେବ, ଆମ ଆଖିକୁ ନଷ୍ଟ କରିଦେବ, ଆମ ଭବିଷ୍ୟତକୁ ମଧ୍ୟ ନଷ୍ଟ କରିବା ପାଇଁ ପଛେଇବନି। ଆପଣମାନେ ଜାଣିଥିବେ, ବୈଦିକ ପରମ୍ପରାରେ ସକାଳୁ ଉଠିଲେ ବିଦ୍ୟାର୍ଥୀମାନେ କହନ୍ତି, "କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନ।" କିନ୍ତୁ ଆଜିର ପିଲାମାନେ ସକାଳୁ ପ୍ରଭାତେ ମୋବାଇଲ ଦର୍ଶନ। ସକାଳୁ ଉଠିଲେ ସମୟ ପାଖରୁ ଆରମ୍ଭ କରି କ'ଣ ଗୋଟେ ମେସେଜ ଆସିଲା କି, କ'ଣ ହେଲା କି ରାତିରେ, 24 ଘଣ୍ଟା ମୋବାଇଲ ଉପରେ ନିର୍ଭର କରି ଆଜିର ଯୁବ ସମାଜ ବଞ୍ଚୁଛି। କେବଳ ଯୁବ ସମାଜ ନୁହଁ, ବିଦ୍ୟାର୍ଥୀମାନଙ୍କ ପାଖରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଆଜି ସମସ୍ତେ ମୋବାଇଲ ପ୍ରତି ଆଡ଼ିକ୍ଟେଡ଼ ହେଇଗଲେଣି। ମୋବାଇଲ ମଣିଷ ପାଇଁ ନିହାତି ଆବଶ୍ୟକ। ସମୟ ପାଖରୁ ଆରମ୍ଭ କରି କୌଣସି ଭଲ ଶିକ୍ଷା ପାଇବା ପାଇଁ ବା ଭଲ ପୁସ୍ତକ ବର୍ତ୍ତମାନ ମୋବାଇଲରେ ମିଳିଲାନି, କିନ୍ତୁ ସେ ମୋବାଇଲର ବ୍ୟବହାର ଯେତିକି ପର୍ଯ୍ୟନ୍ତ କରିବାର କଥା ତାହା କରିବା ଦରକାର। ନଚେତ୍ ଏଇ ମୋବାଇଲ ହିଁ ଆମକୁ, ଆମ ଭବିଷ୍ୟତକୁ, ଆମ ଜୀବନଚର୍ଯ୍ୟାକୁ ନଷ୍ଟ କରିଦେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଇଏ ସମାଜକୁ ଯଦି ମୋବାଇଲ ରୂପକ ରୋଗ ପାଖରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ସୁନ୍ଦର କଥାକୁ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ନହେଲେ ନିଜର ଶରୀର ଖରାପ ହେବା ସହିତ ଯେଉଁ ଆଗାମୀ ଭବିଷ୍ୟତ ପିଢ଼ି, ଛୋଟ ଛୋଟ ପିଲା ଆସୁଛନ୍ତି, ଆଜି ତ ଛୋଟ ଛୋଟ ପିଲା ମୋବାଇଲ ବିନା ବଞ୍ଚି ବି ପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ମୋବାଇଲ ଯେ ମଣିଷ ପାଇଁ କେତେ କ୍ଷତି ପହଞ୍ଚାଏ, ଏ ଅମୃତମୟ କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ସହିତ ସମସ୍ତଙ୍କୁ ଏ ମୋବାଇଲ ରୂପକ ରୋଗ ପାଖରୁ ବଞ୍ଚାଇବା ପାଇଁ ଆପଣମାନଙ୍କୁ ବିନମ୍ର ନିବେଦନ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କଥାଟିକୁ ବିରାମ ଦେଉଛି। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ପ୍ରଣାମ। ଜୟ ଜଗନ୍ନାଥ।